ଟିକାକରଣ ପାଇଁ ସଜବାଜ ଜୋରଦାର। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ବୈଠକରେ ଟିକାର ଷ୍ଟୋରେଜ, ବିତରଣ ନେଇ ଆଲୋଚନା ହେବ। ଟିକାକରଣ ପୂର୍ବରୁ ଆସନ୍ତାକାଲି ଦେଶର ସବୁ ଜିଲ୍ଲାରେ ଡ୍ରାଇରନ୍ କରାଯିବ। ଜରୁରୀ ଅନୁମତି ମିଳିବାର 10 ଦିନ ଭିତରେ ଟିକାକରଣ କାମ ଆରମ୍ଭ କରିବାକୁ ସ୍ୱାସ୍ଥ୍ୟ ବିଭାଗ ସଜାଗ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଥିଲେ। ଆଜିର ବୈଠକ ପରେ ଟିକାକରଣ ରୋଡମ୍ୟାପ୍ ଉପରେ ମୋହର ବାଜିପାରେ। ପ୍ରଥମ ପର୍ଯ୍ୟାୟରେ ଦେଶରେ 30 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ। ଏଥିପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ କରାଯାଇଛି। ତିନିଟି ପର୍ଯ୍ୟାୟରେ ଟିକାକରଣ କରାଯିବ। ଜାନୁଆରୀ 13ରେ କରୋନା ଟିକାର ପ୍ରଥମ ଡୋଜ୍ ମିଳିବା ନେଇ ସମ୍ଭାବନା ରହିଛି। କରୋନା ବିରୋଧରେ ସାରା ଦେଶ ଲଢ଼େଇ କରୁଥିବା ବେଳେ ଭାରତରେ ଦୁଇଟି ଟିକାକୁ ଅନୁମୋଦନ ମିଳିଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଟିକାକରଣ ପାଇଁ ସଜବାଜ, ଇଏ ରୋଡ ମ୍ୟାପ୍ କହିପାରିବା ଆମେ?
ରାଧେଶ୍ୟାମ, ଦେଖନ୍ତୁ, ଟିକାକରଣ ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି। ରାଜ୍ୟଗୁଡ଼ିକୁ ମଧ୍ୟ ଯଦି ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଗୋଟେ ଡ୍ରାଏ ରନ୍ ସରିଛି, ପୁଣି ଡ୍ରାଏ ରନ୍ ଗୋଟେ ହବାକୁ ଯାଉଛି ଆଜି। ତା ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ମାନଙ୍କ ସହିତ ବୈଠକ କରୁଛନ୍ତି। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହବ। ବିଶେଷ କରିକି ଯୋଉ ଟିକାକରଣ ହବ, ଆପାତତଃ ତ ଯଦି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା ଯାହା ରହିଛି, 13ରୁ କିମ୍ବା 14ରୁ ଟିକାକରଣ ପାଇଁ ଅନୁମତି ମିଳିପାରେ ବ୍ୟବହାର ପାଇଁ। ତେଣୁ ତା ପୂର୍ବରୁ ଆପଣ ଜାଣିଛନ୍ତି, ଓଡ଼ିଶା କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଡ୍ରାଏ ରନ୍ ସରିଛି, ପୁଣି ଥରେ ଡ୍ରାଏ ରନ୍ ହବାକୁ ଯାଉଛି। ତା ପୂର୍ବରୁ ଆଜି କେନ୍ଦ୍ର ସରକାରଙ୍କ ସହିତ, କେନ୍ଦ୍ର ମନ୍ତ୍ରୀଙ୍କ ସହିତ ବୈଠକ ରହିଛି। ତା ପୂର୍ବରୁ କେନ୍ଦ୍ର ସରକାରଙ୍କ ସହିତ ଯୋଉ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ମାନଙ୍କର ବୈଠକ ବର୍ତ୍ତମାନ ଚାଲିଛି। ବିଶେଷ କରିକି ଯୋଉ ଏନରୋଲ କରାଯାଇଛି ଯୋଉ ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କର ତାଲିକା ଯୋଉ ବର୍ତ୍ତମାନ ଯଦି ଦେଖିବେ, ସେଇ ତାଲିକା ଅନୁସାରେ ଟୀକା ମିଳିବ କି ତାଠୁ ଅଧିକ ମିଳିବ, ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତାକୁ ଛାଡିଲେ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉ ଟୀକାକରଣ ପ୍ରକ୍ରିୟାଟା, ଅର୍ଥାତ ଯୋଉଠି ଉତ୍ପାଦନ ହଉଛି, ଯୋଉ ଉତ୍ପାଦନ କରୁଛନ୍ତି ସଂସ୍ଥା, ସେଠୁ ଆସିକି ଟୀକାକରଣ ପର୍ଯ୍ୟନ୍ତ total process already dry run ଥରେ ହେଇସାରିଛି ରାଧେଶ୍ୟାମ, ଆଉ ଥରେ ମଧ୍ୟ ହବାକୁ ଯାଉଛି। ତେଣୁ ତା ପୂର୍ବରୁ ଆଜି ବୈଠକ ଉଭୟ ମନ୍ତ୍ରୀଙ୍କ ସହିତ ଯଦି ଦେଖିବେ, ମନ୍ତ୍ରୀ ମନ୍ତ୍ରୀ ଲେବୁଲରେ ବୈଠକ ହଉଛି, ତା ସହିତ ଅଫିସିଆଲ ଲେବୁଲରେ ମଧ୍ୟ ଏବେ ବୈଠକ ଚାଲିଛି। କୋଉଠି ନା କୋଉଠି ଲାଗୁଛି ଖୁବ ଶୀଘ୍ର ଯୋଉ କଥା କେନ୍ଦ୍ର ସରକାର ଅଲରେଡି ଚିଠି ମାଧ୍ୟମରେ ରାଜ୍ୟଗୁଡ଼ିକୁ ଜଣେଇଛନ୍ତି ଯେ କି କୌଣସି ମୁହୂର୍ତ୍ତରେ ଟୀକାକରଣ ପାଇଁ ମାନେ ଟୀକା ଆସିପାରେ, ଆଉ ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ଆଉ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆପଣ ଜାଣିଛନ୍ତି, ଡାଟା ମଧ୍ୟ ପ୍ରସ୍ତୁତ ହେଇସାରିଛି, ସାଇଟ୍ ଚିହ୍ନଟ ହେଇସାରିଛି, ଆଉ ଯୋଉ ପ୍ରକ୍ରିୟା ରହିଛି, କୋଉଠି ଆସିକି ରହିବ, ତାପରେ କୋଉଠିକି ଯିବ, ଆଉ ତାପରେ ଟୀକାକରଣ କେବେ ଯିବ, ସେ ସମସ୍ତ କଥା ତା ଭିତରେ ଆଲୋଚନା ହଉଛି। ଖୁବ ଶୀଘ୍ର ଏ ବାବଦରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯିବ।
ନିହାତି ବର୍ତ୍ତମାନ ଆମେ ଯେମିତି ଦେଖୁଛୁ ଯେ ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିବେ ପ୍ରୀତିକାନ୍ତ, କାରଣ ଆସନ୍ତାକାଲି ମଧ୍ୟ ସାରା ଦେଶରେ ଫାଇନାଲ ବା ଅନ୍ତିମ ପର୍ଯ୍ୟାୟର ମଧ୍ୟ ଡ୍ରାଇରନ୍ ରହିଛି। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆସନ୍ତାକାଲି ଡ୍ରାଏ ରନ୍ ରହିଛି, ସବୁ ଜିଲ୍ଲାରେ ଡ୍ରାଏ ରନ୍ ହବ, ଓଡ଼ିଶାରେ ମଧ୍ୟ ହବ। ଆଉ ଏପଟେ ଯଦି ଆପଣ ଦେଖିବେ, ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମାନଙ୍କର ବୈଠକ ରହିଛି। କିନ୍ତୁ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ ବୈଠକ ବସିବ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମାନଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଯଦି ଦେଖିବେ, ଏଇ ବୈଠକ ବସିବ। ଏ ବୈଠକରେ କୋଉ ଦିଗକୁ ବିଶେଷ କରିକି ଅଧିକ ଗୁରୁତ୍ୱ ଦିଆଯିବ? କାରଣ ଟୀକାକରଣ ପ୍ରକ୍ରିୟା ଯଦି ଆପଣ ଜାଣିଛନ୍ତି, ଟୀକାକରଣ ପ୍ରକ୍ରିୟା ମଧ୍ୟ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କେନ୍ଦ୍ର ସରକାର ପୂର୍ବରୁ କହିଥିଲେ। ଆଜି ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ବୈଠକ ଡାକିଛନ୍ତି, ଏ ବୈଠକରେ କୋଉ ଦିଗକୁ ପ୍ରାଥମିକତା ଦିଆଯାଉଛି? ବିଶେଷ କରିକି ଟୀକାକରଣ ପ୍ରକ୍ରିୟାରେ ଯୋଉ ଯୋଉ ଆଗରୁ ପୂର୍ବରୁ କେନ୍ଦ୍ର ସରକାର ଯୋଉ ନିର୍ଦ୍ଦେଶନାମା ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ଗୁଡିକ। ଆଜି କୋଉ ଦିଗକୁ ଅଧିକ ପ୍ରାଧାନ୍ୟ ଦଉଛନ୍ତି, ଆଉ ଟୀକା କେମିତି ବା ଟୀକାର ମାନେ କଣ ରାଜ୍ୟର ଦାବି ରହୁଛି କେନ୍ଦ୍ର ପାଖରେ, ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ବା ରାଜ୍ୟ ସରକାରଙ୍କ ତରଫରୁ କଣ ରଖୁଛନ୍ତି, ଦାବି ରଖୁଛନ୍ତି, କୋଉ ଡିମାଣ୍ଡ କିଛି ରଖୁଛନ୍ତି, ସ୍ପେଶାଲ କିଛି ଡିମାଣ୍ଡ ରଖୁଛନ୍ତି, ସମସ୍ତ କଥା ନିଶ୍ଚିତ ଭାବରେ ବୈଠକ ପରେ ସ୍ପଷ୍ଟ ହବ ବୋଲି ଆମେ କହିପାରିବା ରାଧେଶ୍ୟାମ।
ନିହାତି ଭାବରେ, କିନ୍ତୁ ଆସନ୍ତାକାଲି ଯେଉଁ ଡ୍ରାଇରନ୍ ହେବ ତାହା ଅନ୍ତିମ ପର୍ଯ୍ୟାୟର ଡ୍ରାଇରନ୍। ସବୁ ରାଜ୍ୟରେ ଅର୍ଥାତ୍ 700 ଜିଲ୍ଲା ସାରା ଦେଶରେ ବର୍ତ୍ତମାନ ସେଠି ଡ୍ରାଇରନ୍ କରାଯିବ ପ୍ରୀତିକାନ୍ତ। ପୂର୍ବରୁ କିନ୍ତୁ ଏହା ପର୍ଯ୍ୟାୟ ପର୍ଯ୍ୟାୟ ଦେଇ ଗତି କରୁଥିଲା, ଅର୍ଥାତ୍ ପୁରା ପ୍ରସ୍ତୁତି ବୋଲି କହିପାରିବା ଆମେ। ଯେହେତୁ ସାରା ଦେଶରେ ଯଦି ସବୁ ଜିଲ୍ଲାରେ ଡ୍ରାଇରନ୍ ଗୋଟିଏ ଥରରେ ହେବ, ତା ଅର୍ଥ ଟିକାକରଣରେ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ, ପୁରା ରୋଡ ମ୍ୟାପ୍ ପ୍ରସ୍ତୁତ ବୋଲି କହିପାରିବା।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି ପୂର୍ବରୁ ଯୋଉ ଟୀକାକରଣ ହେଇଥିଲା ଓଡ଼ିଶାରେ, ବିଶେଷ କରିକି ଆପଣଙ୍କୁ କହି ରଖିବାକୁ ଚାହିଁବି, 32ଟି ସ୍ଥାନରେ ଟୀକାକରଣ, ଇନକ୍ଲୁଡିଂ ଆପଣ ଯଦି ଦେଖିବେ କ୍ୟାପିଟାଲ ହସ୍ପିଟାଲରେ।
32ଟି ସ୍ଥାନରେ ଟିକାକରଣ ଯୋଉ ଡ୍ରାଏ ରନ୍ କରାଯାଇଥିଲା ଟିକାକରଣର। ଏବେ ପୁଣି ଯେତେବେଳେ ସାରା ଦେଶରେ ସବୁ ଜିଲ୍ଲାରେ ଡ୍ରାଏ ରନ୍ ହବାକୁ ଯାଉଛି ଆସନ୍ତାକାଲି, ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ଯେହେତୁ ସବୁ ଜିଲ୍ଲାରେ ହବ, ଓଡ଼ିଶାରେ ମଧ୍ୟ ହବାକୁ ଯାଉଛି। ତେଣୁ ତା ପୂର୍ବରୁ ଯେତେବେଳେ ଉଭୟ ଅଫିସିଆଲ ଲେବୁଲରେ ବୈଠକ, ତା ସହିତ ମନ୍ତ୍ରୀ ଲେବୁଲରେ ବୈଠକ, ତ କୋଉଠି ନା କୋଉଠି ଲାଗୁଛି ଟିକାକରଣ ନେକ୍ସଟ ୱିକରେ ଯୋଉ କଥା କୁହାଯାଉଛି 14 ତାରିଖ ଭିତରେ ଟିକାକରଣ ହେଇପାରେ, ତ ସେଭଳି ଗୋଟେ ଲାଗୁଛି। କିନ୍ତୁ ଆଜି ବୈଠକ ପରେ ଆପାତତଃ ଚିତ୍ର ସ୍ପଷ୍ଟ ହେଇଯିବ କେବେଠାରୁ ଟିକାକରଣ ଆରମ୍ଭ ହବ ଆଉ କେବେଠାରୁ ରାଜ୍ୟ ଗୁଡ଼ିକୁ ଟିକାକରଣ ଯୋଗାଣ ମଧ୍ୟ ଆରମ୍ଭ ହବ।
ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।